ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗ ମହାପ୍ରସାଦରୁ ଆଉ ଗୋଟେ ପ୍ରସାଦ ବାଡ଼ିଆ ଡାଲମା ଆଉ ତା ସାଙ୍ଗକୁ ଘିଅ ଅନ୍ନ। ଏହାକୁ ଆପଣ ରଥଯାତ୍ରା, ବାହୁଡ଼ା ଯାତ୍ରା, କାର୍ତ୍ତିକ ମାସ କିମ୍ବା ଯେକୌଣସି ଭଲ ଦିନମାନଙ୍କରେ ଘରେ ପ୍ରସ୍ତୁତ କରି ଭଗବାନଙ୍କୁ ପ୍ରସାଦ ଲଗାଇ ପାରିବେ। ଏହା ଛଡ଼ା ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦରୁ ଆଉ କିଛି ପ୍ରସାଦ ଯେମିତି ବେସର, ମହୁର, କାନିକା, ଶାଗ ଆଉ ତାଙ୍କର ପ୍ରିୟ ପୋଡ଼ପିଠା, ଏ ଭୋଗ ସବୁ ଚ୍ୟାନେଲରେ ଅପଲୋଡ଼ ହେଇଛି, ସେ ସବୁ ଦେଖିପାରିବେ। ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତାହେଲେ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ବାଡ଼ିଆ ଡାଲମା ସାଙ୍ଗକୁ ଘିଅ ଅନ୍ନ। ଡାଲମା ପାଇଁ ପ୍ରଥମେ ଡାଲିକୁ 15ରୁ 20 ମିନିଟ୍ ପାଇଁ ପାଣିରେ ଭିଜେଇ ନେବା। ତା ଦ୍ୱାରା ଡାଲମା ଆମର ଜଲ୍ଦି ପ୍ରସ୍ତୁତ ହେଇଯିବ। ଏଠାରେ ମୁଁ 1 କପ୍ ହରଡ଼ ଡାଲି ନେଇଛି। ଏବେ ଆସନ୍ତୁ ଜାଣିନେବା ଡାଲମା ପାଇଁ ଆଉ କ'ଣ ସବୁ ସାମଗ୍ରୀ ଦରକାର। ପରିବା ଭିତରେ ଏଠାରେ ମୁଁ ଛୋଟ ଖଣ୍ଡେ କଖାରୁକୁ କାଟିକି ରଖିଛି। କଖାରୁର ଚୋପା ରଖିକି କାଟିବେ, କାହିଁକି ନା ମନ୍ଦିରରେ ଏମିତି ହିଁ ଚୋପା ସହ ପରିବା ରନ୍ଧାଯାଇଥାଏ। ତା ଛଡ଼ା କଖାରୁରେ ଚୋପା ରହିଲେ ଡାଲମାରେ ଜଲ୍ଦି ମିଳେଇ ବି ଯାଏ ନାହିଁ। 1 କପ୍ କଟା ପୋଟଳ ନେଇଛି, 1 କପ୍ କଟା କାଙ୍କଡ଼ ନେଇଛି, ହାଫ୍ କପ୍ କଟା ମାଟି ଆଳୁ, ହାଫ୍ କପ୍ କନ୍ଦମୂଳ, ହାଫ୍ କପ୍ ସାରୁ ନେଇଛି। ସବୁ ପରିବାକୁ ମିଡ଼ିୟମ୍ ସାଇଜ୍ର କାଟିକି ନେଇଛି। ତାପରେ ଗୋଟେ କଦଳୀକୁ କାଟିକି ହଳଦୀ ପାଣିରେ ପକେଇକି ରଖିଛି, ତା ଦ୍ୱାରା କଦଳୀ ଆଉ କଳା ପଡ଼ିବ ନାହିଁ। ଜଗନ୍ନାଥଙ୍କ ମନ୍ଦିରରେ ପ୍ରାୟତଃ ଏଇସବୁ ପରିବା ବ୍ୟବହାର ହେଇଥାଏ। ସେଠାରେ ଆଳୁ, ଟମାଟୋ, ବିନ୍ସ ଭଳି ପରିବା ପ୍ରସାଦ ବନେଇଲା ବେଳେ ବ୍ୟବହାର ହୋଇନଥାଏ। ଏଥିରେ ମୁଁ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ନେଇଛି। ତାପରେ ହାଫ୍ କପ୍ ନଡ଼ିଆ କୋରା ନେଇଛି। ବାଡ଼ିଆ ଡାଲମାରେ ନଡ଼ିଆ କୋରା ବେଶୀ ଦେଲେ ଡାଲମାର ଟେଷ୍ଟ ବହୁତ ଭଲ ଲାଗିଥାଏ। 2 ଛୋଟ ଚାମଚ ଗୁଡ଼ ନେଇଛି। ମନ୍ଦିରରେ ଚିନିର ବ୍ୟବହାର କରାଯାଇନଥାଏ। 2 ଚାମଚ ଦେଶୀ ଗୁଆ ଘିଅ ନେଇଛି। 1 ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ଏଥିରେ ମୁଁ 1 ଚାମଚ ଜିରା ଆଉ 1 ଚାମଚ ସୋରିଷ ନେଇଛି। 2ଟି ତେଜପତ୍ର ନେଇଛି ଆଉ 1 ଚାମଚ ଛେଚା ଅଦା ନେଇଛି। ଏଥିରେ ମୁଁ ଅଳ୍ପ ହେଙ୍ଗୁ ନେଇଛି। ହରଡ଼ ଡାଲିକୁ 15 ମିନିଟ୍ ପୂର୍ବରୁ ଭିଜେଇକି ରଖିଦେଇଥିଲି, ସେ ଭଲ ଭାବେ ଭିଜି ଯାଇଛି। ଏବେ ଏହାକୁ 2ରୁ 3 ଥର ଭଲ ଭାବେ ଧୋଇ ନେବା। ଡାଲମା ରାନ୍ଧିବା ପାଇଁ ଏଠାରେ ମୁଁ ଗୋଟେ ମାଟି ହାଣ୍ଡି ନେଇଛି। ଜଗନ୍ନାଥଙ୍କ ମନ୍ଦିରରେ ପ୍ରସାଦ ସବୁ ମାଟି ହାଣ୍ଡିରେ ହିଁ ହେଇଥାଏ। ଯଦି ମାଟି ହାଣ୍ଡି ନଥାଏ ତାହେଲେ ଆଲୁମିନିୟମ, ଷ୍ଟିଲ୍ କିମ୍ବା ପିତ୍ତଳ ହାଣ୍ଡିରେ ମଧ୍ୟ କରିପାରିବେ। ଏବେ ମୋ ପାଖରେ ତ ଚୁଲି ନାହିଁ, ତେଣୁ ମୁଁ ଗ୍ୟାସ୍ ଚୁଲାରେ କରୁଛି। ଯଦି ଆପଣଙ୍କ ପାଖରେ ଚୁଲି ଥାଏ ତାହେଲେ ନିହାତି ଚୁଲିରେ କରନ୍ତୁ। ମୁଁ 1 କପ୍ ଡାଲି ନେଇଛି, ତା ପାଇଁ 6 କପ୍ ପାଣି ଦେଇଦେବା। 1 କପ୍ ଡାଲି ପାଇଁ 6 କପ୍ ପାଣି ଦେଲେ ଡାଲମା ପୁରା ବଢ଼ିଆ ଭାବେ ବହଳିଆ ହେଇକି ହବ। ଏବେ ପାଣିକୁ ଅଳ୍ପ ଗରମ ହେବାକୁ ଦବା। ଦେଖନ୍ତୁ, ପାଣି ଅଳ୍ପ ଗରମ ହେଇଗଲାଣି। ଏବେ ସେଥିରେ ଡାଲିକୁ ପକେଇଦବା। ଡାଲି ଦେଇ ସାରିଲା ପରେ ହାଣ୍ଡିକୁ ହାତରେ ଧରିକି ଏମିତି ଅଳ୍ପ ଗୋଳେଇ ନେବା। ଆପଣ ଚାହିଁଲେ ଡାଲିକୁ ଗୋଳେଇବା ପାଇଁ ଚାମଚ କିମ୍ବା କରଚୁଲିର ବ୍ୟବହାର କରିପାରନ୍ତି, କିନ୍ତୁ ମନ୍ଦିରରେ ଚାମଚ ଓ କରଚୁଲିର ବ୍ୟବହାର କରାଯାଇନଥାଏ। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ସେଥିରେ ଲୁଣ ଆଉ ହଳଦୀକୁ ଦେଇଦେବା। ମନ୍ଦିରରେ କିନ୍ତୁ ପ୍ରସାଦ ପାଇଁ ଗୋଡ଼ା ଲୁଣ ବ୍ୟବହାର କରାଯାଇଥାଏ। ଯେହେତୁ ଆମେ ଏହାକୁ ଘରେ ପ୍ରସ୍ତୁତ କରୁଛନ୍ତି, ଯଦି ଆମ ପାଖରେ ଗୋଡ଼ା ଲୁଣ ନଥାଏ ତାହେଲେ ସୈନ୍ଧବ ଲୁଣ ବା ରକ୍ ସଲ୍ଟ ବି ବ୍ୟବହାର କରିପାରିବା। ମୁଁ ଏଥିରେ ସୈନ୍ଧବ ଲୁଣ ପକେଇଛି। ଏବେ ଡାଲିକୁ 10 ମିନିଟ୍ ପାଇଁ ଅଳ୍ପ ଆଞ୍ଚରେ ଫୁଟିବାକୁ ଛାଡ଼ିଦେବା। କାଳେ ଡାଲି ହାଣ୍ଡିର ତଳେ ଲାଗିଯିବ, ତେଣୁ ମଝିରେ ମଝିରେ ହାଣ୍ଡିକୁ କପଡ଼ାରେ ଧରିକି ଥରେ ଦୁଇଥର ବୁଲେଇ ଦେବେ। ଡାଲି ଯେତେବେଳେ ପାଖାପାଖି ଅଧା ସିଝି ଆସିବ, ସେଥିରେ ସବୁ ପରିବାକୁ ଦେଇଦେବା। ମନ୍ଦିରରେ ଯେଉଁ ପ୍ରଣାଳୀରେ ରୋଷେଇ ହୁଏ, ଆମେ ତାହାକୁ ଘରେ କେବେ ବି କରିପାରିବା ନାହିଁ। ଶ୍ରୀମନ୍ଦିରର ରୋଷେଇର ନୀତି ନିୟମ ପୁରା ସ୍ୱତନ୍ତ୍ର। ସେଠାରେ ଚୁଲି ମଧ୍ୟ ସ୍ୱତନ୍ତ୍ର। ଆଉ ଗୋଟେ କଥା ହେଲା, ଜଗନ୍ନାଥଙ୍କ ମନ୍ଦିରରେ ଅନ୍ନ କେବଳ ଚୁଲିରେ ରନ୍ଧାଯାଇଥାଏ। ଡାଲି, ଡାଲମା, ବେସର, ମହୁର ଏସବୁ ଅହିଆରେ ଥିବା ଅଙ୍ଗାର ଉପରେ ପ୍ରସ୍ତୁତ କରାଯାଇଥାଏ। ମୁଁ ଏଠାରେ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ଚେଷ୍ଟା କରିଛି କରିବାକୁ।
ଯେମିତିକି କହିଲି, ମନ୍ଦିରରେ ପ୍ରସାଦକୁ ଗୋଳେଇବା ପାଇଁ କରଚୁଲି କିମ୍ବା ଚାମଚର ବ୍ୟବହାର କରାଯାଇନଥାଏ। ତେଣୁ ମୁଁ ଗୋଟେ କପଡ଼ା ଧରିକି ହାଣ୍ଡିକୁ ଏମିତି ବୁଲେଇ ନେଉଛି। ଏବେ ଡାଲି ଆଉ ପରିବାକୁ ଭଲ ଭାବେ ସିଝିବାକୁ ଦବା, କିନ୍ତୁ ମଝିରେ ମଝିରେ ହାଣ୍ଡିକୁ କପଡ଼ାରେ ଧରିକି ଏମିତି ବୁଲେଇ ଦଉଥିବେ। ପାଖାପାଖି ଆମକୁ 15ରୁ 20 ମିନିଟ୍ ଲାଗିବ ପରିବା ସିଝିବା ପାଇଁ। ପରିବା ଯେତେବେଳେ ଅଧା ସିଝିଯିବ, ସେଥିରେ ତେଜପତ୍ର ଆଉ ଅଦାକୁ ଦେଇଦେବା। ଏବେ ଡାଲି ଆଉ ପରିବା ଭଲ ଭାବେ ସିଝିଗଲାଣି, ସେଥିରେ ଗୁଡ଼ ଦେଇଦେବା। ବାଡ଼ିଆ ଡାଲମା ଖାଇବାକୁ ଅଳ୍ପ ମିଠା ଲାଗିଥାଏ। ମୁଁ ଏଥିରେ 2 ଛୋଟ ଚାମଚ ଗୁଡ଼ ଦେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ଗୁଡ଼ କମ୍ କିମ୍ବା ବେଶୀ ଦେଇପାରିବେ। ତାପରେ ନଡ଼ିଆ କୋରା ଦେଇଦେବା। ଏବେ ଅଳ୍ପ ହେଙ୍ଗୁ ଦେଇଦେବା ଆଉ ଗୋଲମରିଚ ଗୁଣ୍ଡ ଦେଇଦେବା। ଏବେ ଏହାକୁ ଥରେ ଏଇଭଳି ଭାବେ ଗୋଳେଇ ନେବା। ଏ ଷ୍ଟେଜରେ ହାଣ୍ଡି ବହୁତ ଗରମ ଥାଏ, ତ କେୟାରଫୁଲି ଏ ପ୍ରୋସେସଟି କରିବେ। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରି ସେଥିରେ ଗୋଟା ଜିରା ଆଉ ଗୋଟା ସୋରିଷକୁ ଦେଇଦେବା। ମନ୍ଦିରରେ କିଛି ବି ପ୍ରସାଦ ବଘରା ଯାଇନଥାଏ, ତ ମୁଁ ଏଠି ବଘାରୁ ନାହିଁ। ସୋରିଷ ଆଉ ଜିରା ଦେଇ ସାରିଲା ପରେ ସେଥିରେ ଘିଅକୁ ଗରମ କରିକି ଢାଳିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପୁରା ମନ୍ଦିର ଭଳି ବାଡ଼ିଆ ଡାଲମା। ଏହାକୁ ମୁଁ 15 ମିନିଟ୍ କଭର କରି ରଖିଦେଉଛି, ତାପରେ ଦେଖାଉଛି। ମାଟି ହାଣ୍ଡି ଯୋଗୁଁ ଏବେ ବି ଡାଲମା ବହୁତ ଗରମ ଅଛି। ବାସ୍ନା ପୁରା ମନ୍ଦିର ଡାଲମା ଭଳି ଆସୁଛି। ଦେଖନ୍ତୁ, ଯେହେତୁ ଏଇଟା ବାଡ଼ିଆ ଡାଲମା, ଏଇଭଳି ବହଳିଆ ହେଇକି ରହିବ। ଡାଲମା ପୁରା ପରଫେକ୍ଟ ହେଇଛି। ଡାଲି ଭଲ ଭାବେ ସିଝିଛି ଆଉ ପରିବା ବି ଭଲ ଭାବେ ସିଝି ଯାଇଛି, କିନ୍ତୁ ପୁରା ମିଳେଇ ଯାଇନାହିଁ। ଏଇଭଳି ରହିବା ଦରକାର। ଆଉ ଗୋଟେ କଥା, ବାଡ଼ିଆ ଡାଲମାରେ ହରଡ଼ ଡାଲିର ପରିମାଣ ଅଧିକ ରହିଲେ ଯାଇ ଡାଲମାର ସ୍ୱାଦ ବହୁତ ଭଲ ଆସିବ। ଆଶା କରୁଛି ଅନ୍ୟ ପ୍ରସାଦ ଭଳି ଏ ପ୍ରସାଦଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏହାକୁ ପ୍ଲେନ୍ ଅରୁଆ ଭାତ ସହିତ ଖାଇପାରିବେ, ନହେଲେ କାନିକା କିମ୍ବା ଘିଅ ଅନ୍ନ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ପୁରା ମନ୍ଦିର ଭଳି କାନିକା ଘରେ କେମିତି କରିବେ, ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି, ସେ ଭିଡ଼ିଓ ଦେଖିପାରିବେ। ଏବେ ଏହାକୁ କଭର କରି ଚାଲନ୍ତୁ ପ୍ରସ୍ତୁତ କରିବା ଘିଅ ଅନ୍ନ। ଘିଅ ଅନ୍ନ ପାଇଁ ମୁଁ ନେଇଛି 1 କପ୍ ଜିରା ରାଇସ୍। ଆପଣ ଏଥିପାଇଁ ଜିରା ରାଇସ୍ କିମ୍ବା ବାସୁମତୀ ଅରୁଆ ଚାଉଳ ବି ନେଇପାରିବେ। ତାପରେ 2 ବଡ଼ ଚାମଚ ଦେଶୀ ଗୁଆ ଘିଅ ନେଇଛି। ଘିଅ ଅନ୍ନ ମାନେ ସେଥିରେ ବହୁତ ଘିଅ ପଡ଼ିଥାଏ, କିନ୍ତୁ ଆମେ ଏହାକୁ ଘରେ କରୁଛନ୍ତି ତ ଆମକୁ ଯେତିକି ଦରକାର ସେଇ ଅନୁସାରେ ଘିଅ ଦେଇପାରିବା। ଏଥିରେ ମୁଁ 2 ଚାମଚ କମଳା ରସ ନେଇଛି। ଏହା ବଦଳରେ ଲେମ୍ବୁ ରସ ବି 2 ଚାମଚ ନେଇପାରିବେ। ପ୍ରଥମେ ଚାଉଳକୁ 3ରୁ 4 ଥର ଭଲ ଭାବେ ଧୋଇ ସାରିଲା ପରେ ସେଥିରେ ପାଣି ଦେଇ 15 ମିନିଟ୍ ପାଇଁ ଭିଜେଇକି ରଖିଦେବା। ଭିଜେଇକି ରଖିବା ଦ୍ୱାରା ଅନ୍ନ ଆମର ଟିକେ ଶୀଘ୍ର ପ୍ରସ୍ତୁତ ହେଇଯିବ। ମନ୍ଦିରରେ ସବୁ ପ୍ରସାଦ ମାଟି ହାଣ୍ଡିରେ ହିଁ କରାଯାଇଥାଏ, ତ ମୁଁ ଏଠାରେ ଗୋଟେ ମାଟି ହାଣ୍ଡି ନେଇଛି। ସେଥିରେ 3.5 କପ୍ ପାଣି ଦେଇଦେବା। 1 କପ୍ ଚାଉଳ ପାଇଁ 3.5 କପ୍ ପାଣି ନେବେ ଯଦି ମାଟି ହାଣ୍ଡିରେ କରିବେ। ଆଉ ଯଦି ପ୍ରେସର କୁକରରେ କରିବେ, ତାହେଲେ 1 କପ୍ ଚାଉଳ ପାଇଁ 1.5 କପ୍ ପାଣି ନେବେ। ଏବେ ପାଣିକୁ ଭଲ ଭାବେ ଗରମ ହେବାକୁ ଦବା। ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଏବେ ସେଥିରେ ଛାଣିକି ରଖିଥିବା ଚାଉଳକୁ ଦେଇଦେବା। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ କେବଳ ଅନ୍ନ ହିଁ ଚୁଲି ଉପରେ ହେଇଥାଏ, ବାକି ସବୁ ଅହିଆରେ ଥିବା ଅଙ୍ଗାର ଉପରେ ହେଇଥାଏ। ଆଉ ଅନ୍ନ ହେଇସାରିଲା ପରେ ଆମେ ଯେମିତି ଘରେ ଭାତରୁ ପେଜ ବାହାର କରୁ, ମନ୍ଦିରରେ ସେମିତି ବାହାର କରାଯାଇ ନଥାଏ। ମନ୍ଦିରରେ ଥିବା ପେଜ ନଳାରେ ହିଁ ଅନ୍ନ ରନ୍ଧା ଯାଇଥିବା ହାଣ୍ଡିର ତଳ ସାଇଡରୁ ରଡରେ ଫୁଟା ଯାଇ ହାଣ୍ଡିରୁ ପେଜ ବାହାର କରାଯାଇଥାଏ। ଏବେ ଅନ୍ନ ପୁରା ହେଲା ପର୍ଯ୍ୟନ୍ତ ତାକୁ ମିଡିୟମ ଆଞ୍ଚରେ ରଖିକି ରାନ୍ଧିବା। ଯେହେତୁ ମନ୍ଦିରରେ ଘୋଡ଼ା ଯାଇନଥାଏ କି ଘଣ୍ଟା ଯାଇନଥାଏ, ତେଣୁ ଅନ୍ନକୁ ରାନ୍ଧିଲା ବେଳେ ମୁଁ କୌଣସି ଚାମଚ କି କରଚୁଲି ବ୍ୟବହାର କରିନାହିଁ। ଏବେ ଅନ୍ନ ହେଇଗଲାଣି, ସେଥିରେ ଆଉ ଅଳ୍ପ ପାଣି ଅଛି। ଏହି ସମୟରେ ହିଁ କମଳା ରସ ଦେଇଦେବା। କମଳା ରସ ଦେବା ଦ୍ୱାରା ଭାତ ଧଳା ହୁଏ ଓ ଗୋଟା ଗୋଟା ହୁଏ, ଆଉ କମଳାର ବାସ୍ନା ବି ଅଳ୍ପ ଆସିଥାଏ, ଯୋଉଟାକି ବହୁତ ଭଲ ଲାଗେ। ତାପରେ ଦେଶୀ ଗୁଆ ଘିଅ ଦେଇଦେବା। ଦେଶୀ ଗୁଆ ଘିଅରେ ହିଁ ଅନ୍ନର ସ୍ୱାଦ ଆଉ ବାସ୍ନା ବହୁତ ବଢିଯାଏ। ଏବେ ଗ୍ୟାସର ଆଞ୍ଚକୁ ବନ୍ଦ କରିଦେବା ଏବଂ ହାଣ୍ଡିକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଅନ୍ନରେ ଯାହା ବି ପାଣି ଥିବ, ମାଟି ହାଣ୍ଡି ତାକୁ ସୋକ୍ କରିନେବ।
ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅନ୍ନ ଆମର ପ୍ରସ୍ତୁତ ହେଇଯାଇଛି। ଏଥିରେ ଆଦୌ ବି ପାଣି ନାହିଁ। ଯାହା ବି ଅଳ୍ପ ପାଣି ଥିଲା, ସେଥିରେ ମାଟି ହାଣ୍ଡି ତାକୁ ସୋକ୍ କରି ନେଇଛି। ଅନ୍ନ ବି ପୁରା ଗୋଟା ଗୋଟା ହେଇଛି ଆଉ ଦେଖନ୍ତୁ, ଠିକ ଭାବେ ନରମ ବି ହେଇଛି। ଏବେ ଚାଲନ୍ତୁ ପ୍ରସାଦ ବାଢ଼ି ନବା। ବାଡ଼ିଆ ଡାଲମା ଉପରେ ସଜେଇବା ପାଇଁ କିଛି କୋରା ନଡ଼ିଆ ଦେଇଦବା। ସେଥିରେ ତୁଳସୀ ପତ୍ର ଦେଇ ପ୍ରସାଦ ଲଗେଇଦବା ଆଉ ତା ସାଙ୍ଗକୁ ଘିଅ ଅନ୍ନ ମଧ୍ୟ ରଖିଦବା। ବାଡ଼ିଆ ଡାଲମା ସାଙ୍ଗକୁ ଘିଅ ଅନ୍ନ ଜଗନ୍ନାଥଙ୍କର ଅତି ପ୍ରିୟ। ଏହା ସାଙ୍ଗରେ ଦହି ଆମ୍ବୁଲ ରାଇ ବହୁତ ଭଲ ଲାଗିବ ଖାଇବାକୁ। ଦହି ଆମ୍ବୁଲ ରାଇର ରେସିପି ମୁଁ ଡେସ୍କ୍ରିପସନ ବକ୍ସ ଓ I କାର୍ଡରେ ଦେଇଦେବି। ରହିଲି, ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।